ଯବାନ ଓ ଅନାଥଙ୍କୁ ରାକ୍ଷୀ ବାନ୍ଧିଲେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ଗୁଣପୁର: ପବିତ୍ର ରକ୍ଷାବନ୍ଧନ ଦିବସରେ ଗୁଣପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯବାନ ଓ ଅନାଥଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଦେଶ ମାତୃକାର ରକ୍ଷା ନିମନ୍ତେ ନିଜ ଜୀବନକୁ ସମର୍ପିତ କରିଥିବା ଯବାନମାନେ ଦେଶର ଗୌରବ, ସେମାନଙ୍କୁ ସମ୍ମାନ ଦେବା, ସେହିଭଳି ସମ୍ପର୍କୀୟଙ୍କୁ ହରାଇ ନିରସ ଜୀବନ ବିତାଉଥିବା ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ବିଦ୍ୟାର୍ଥୀ ପରିଷଦ ପ୍ରୟାସ କରିଛନ୍ତି। ସ୍ଥାନୀୟ ଭାମିନିଠାରେ ଥିବା ଆଇଆର୍ବିଏନ୍ ଯବାନଙ୍କ କ୍ୟାମ୍ପକୁ ଯାଇ ବିଦ୍ୟାର୍ଥୀ ପରିଷଦର ଛାତ୍ର କାର୍ଯ୍ୟକର୍ତ୍ତାମାନେ ନଗର ସଭାପତି ପ୍ରଫୁଲ୍ଲ ଲିମା, ପୂର୍ବତନ ଜିଲ୍ଲା ପ୍ରମୁଖ ଇନ୍ଦ୍ରାଣୀ ଦାସ ଓ ସଂଯୋଜକ ବି ସତୀଶ କୁମାର ଓ ବିଭାଗ ପ୍ରମୁଖ ରମା ଦାସଙ୍କ ଉପସ୍ଥିତିରେ ରହି ଯବାନମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଅନେକ ଅନାଥ ଶିଶୁମାନଙ୍କୁ ମଧ୍ୟ ବିଧିବିଧାନ ପୂର୍ବକ ବନ୍ଦାପନା କରି ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ପରିଷଦର ଏହି ଅନନ୍ୟ କାର୍ଯ୍ୟକୁ ବହୁ ବ୍ୟକ୍ତି ସାଧୁବାଦ ଜଣାଇଛନ୍ତି। ତେବେ ବିଦ୍ୟାର୍ଥୀ ପରିଷଦର ଏଭଳି ଅଭିନବ ପ୍ରୟାସ ଘର ଛାଡ଼ି ଜନତାଙ୍କ ସୁରକ୍ଷା ପାଇଁ ସଜାଗ ଥିବା ଯବାନ ଓ ଅନାଥ ଶିଶୁମାନଙ୍କ କେତେ ଦୂର ଆପଣାର କରିପାରିଛି, ଦେଖିବାକୁ ବାକି ରହିଲା। ଗୁଣପୁର ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।